ଢେଙ୍କିକୋଟରେ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କେଉଁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଭଲିବଲ ସଂଘ ତରଫରୁ ନବମ ବାର୍ଷିକ ଭଲିବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଢେଙ୍କିକୋଟ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁମିତ୍ରା ମହାନ୍ତ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଶେଖ ଇମରାନ, ଢେଙ୍କିକୋଟ ୟୁନିୟନ ବ୍ୟାଙ୍କ ପରିଚାଳିକା ମାନସୀ ପୃଷ୍ଟି ଓ ସମାଜସେବୀ ରାମଚନ୍ଦ୍ର ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଭଲିବଲ ସଂଘର ମୁଖ୍ୟ ସଭାପତି ଦିଗାମ୍ବର ନାୟକ ଓ ସମ୍ପାଦକ ନିର୍ମଳ ଚନ୍ଦ୍ର ମହାନ୍ତ ସମେତ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଏହି ଖେଳକୁ ଆଖପାଖ ଅଞ୍ଚଳର ଅନେକ ଦର୍ଶକ ଉପଭୋଗ କରିଥିଲେ। ସନ୍ଧ୍ୟା ସମୟରେ କେଉଁଝର ଜିଲ୍ଲା ବିଜେଡ଼ିର ଯୁବ ନେତା ତଥା ସମାଜସେବୀ ଟୁଡୁ ପାତ୍ର ଓରଫ ଦେବାଶିଷ ପାତ୍ର ପହଞ୍ଚି ଆୟୋଜକ କମିଟିର ପ୍ରଶଂସା କରିଥିଲେ। ଢେଙ୍କିକୋଟରୁ ସଞ୍ଜୟ ସାହୁଙ୍କ ରିପୋର୍ଟ, ଘଟଗାଁ ମିରର।